ପୁରୀ ଜିଲ୍ଲା ଗୋପ ବ୍ଲକର 13 ଗୋଟି ସେଣ୍ଟରରେ ଚାଲିଛି ଦଶମ ପରୀକ୍ଷା। ସମୁଦାୟ 2385 ଜଣ ଦେଉଛନ୍ତି ପରୀକ୍ଷା। ଗୋପ ତହସିଲଦାର ସମସ୍ତ କେନ୍ଦ୍ରର ଦାୟିତ୍ୱରେ ଥିବାବେଳେ ପ୍ରତ୍ୟେକ ସେଣ୍ଟରରେ ଦାୟିତ୍ୱରେ ଅଛନ୍ତି ଜଣେ ଅଧୀକ୍ଷକଙ୍କ ସମେତ ଜଣେ ଜଣେ ଅବଜର୍ଭର। ତା ସହ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବା ପୂର୍ବରୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଚେକିଂ କରି ଛଡ଼ାଯାଉଥିବା ମଧ୍ୟ ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀମାନେ ମଧ୍ୟ ଖୁସିରେ ପରୀକ୍ଷା ଦେବାକୁ ଯାଉଥିବା ଦେଖିବାକୁ ମିଳିଛି।
ସାର୍, ନାଁଟା?
ରଞ୍ଜନ କୁମାର ସାହୁ।
ଏଠି ପ୍ରସ୍ତୁତି କେମିତି ଚାଲିଛି ପରୀକ୍ଷା?
ଆଜ୍ଞା, ଆମେ ତ ଏଇନା ଫାଷ୍ଟ ସେ ଅବଶ୍ୟ ଘଣ୍ଟେ ପୂର୍ବରୁ ଆସିଲୁଣୁ।
ଆଜ୍ଞା।
ଏଠି ଯେଉଁ ପରିସ୍ଥିତି ଚାଲିଛି, ବହୁତ ଡିସିପ୍ଲିନ୍, ଟିଚରମାନଙ୍କ ବହୁତ ଶାନ୍ତି ଶୃଙ୍ଖଳା, ଅଭିଭାବକଙ୍କର କିଛି ଅସୁବିଧା ବି ନାହିଁ। କାରଣ ଆମେ ଏତେ ବାଟରୁ ଆସିଛୁ, ସେଇ ଜିନିଷଟା ଯଦି ଆମକୁ ଫିଲଫୁଲ୍ ନ ଲାଗିବ, ଆମ ପିଲାଙ୍କୁ ନେଇକି ଆସିଛୁ ପିଲାଙ୍କ ଭବିଷ୍ୟତ ପାଇଁ, ଏ ଗାଁ ଲୋକଙ୍କୁ ବହୁତ ସହଯୋଗ ବି ଅଛି।
ସୁରକ୍ଷା ବ୍ୟବସ୍ଥା କେମିତି ଅଛି?
ବହୁତ ବଢ଼ିଆ।
ଭଲ ଅଛି।
ବହୁତ ବଢ଼ିଆ। ମାନେ ଆମେ କ୍ଲାସ୍ ଯେତେ ଗେଟ୍ ଏଣ୍ଟ୍ରି କଲେ ଛୁଆମାନେ, ସାର୍ ଯେମିତି ଚେକିଂ କରିବା କଥା, ବହୁତ ଆମେ ବହୁତ ଖୁସି।
ବିଗତ ବର୍ଷଠୁ ଭଲ ଅଛି?
ବହୁତ ବଢ଼ିଆ ଅଛି।
ମୋ ନାଁ ଶ୍ରୀଧର ପରିଡ଼ା।
Thank you. ଆଜ୍ଞା, ପ୍ରସ୍ତୁତି ସେଠି କେମିତି ଅଛି ସାର୍?
ପ୍ରସ୍ତୁତି ଏଠି ଆଜ୍ଞା ଚାରିପଟରେ ଗେଟ୍ ଫେଟ୍ ଅଛି, ପିଲାମାନଙ୍କର ସୁରକ୍ଷା ବହୁତ ଭଲ ଅଛି। ତାପରେ ଶିକ୍ଷକମାନେ ଭାରି କୋଅପରେଟିଭ୍। ଆଉ ଯାହା ଜଣାପଡ଼ୁଛି, ଆମେ ପ୍ରଥମ ଦିନରେ ଆସି ଦେଖିଲୁ ଯେ ପିଲାମାନଙ୍କର କୌଣସି ଅସୁବିଧା ସୁବିଧା ଯେମିତି ନ ହୁଏ, ସେଥିପାଇଁ ସେମାନେ ସତର୍କ ସଚେତନ ଅଛନ୍ତି, ଚେଷ୍ଟିତ ଅଛନ୍ତି। ଆଉ ପିଲାମାନଙ୍କର ତାଙ୍କର ଅନ୍ତିମ ପର୍ଯ୍ୟାୟରେ ତାଙ୍କର କାର୍ଯ୍ୟକ୍ରମ ଶେଷ କରିଚାଲିଛି।
ସୁରକ୍ଷା ବ୍ୟବସ୍ଥା କେମିତି ଅଛି?
ସୁରକ୍ଷା ବ୍ୟବସ୍ଥା ବହୁତ ଭଲ ଅଛି।
ଶାନ୍ତି ଶୃଙ୍ଖଳାରେ ପରୀକ୍ଷା ଚାଲିଛି।
ଆଉ ଶାନ୍ତି ଶୃଙ୍ଖଳାରେ ପରୀକ୍ଷା ଚାଲିଛି। ଶିକ୍ଷକମାନେ ତ ବହୁତ କୋଅପରେଟିଭ୍ ଅଛନ୍ତି, ପିଲାମାନଙ୍କୁ ନେଇ ରୁମ୍ରେ ବସା ବସି କରୁଛନ୍ତି ସବୁ।
ବିଗତ ବର୍ଷଠୁ ଭଲ ଅଛି?
ବିଗତ ବର୍ଷ ଠାରୁ ବହୁତ ଭଲ ଅଛି।
ଆସିଛି ଆମର ନୂଆ ଗାଁ ସ୍କୁଲକୁ, ଝିଅ ଆମର ପରୀକ୍ଷା ଦେଉଛି। ଆଉ ଏଠି ବି ଦେଖିଲି ବ୍ୟବସ୍ଥା ସବୁ ଭଲ ଅଛି, ଗେଟ୍ ଫେଟ୍ ଲାଗିଛି, ଭିତରେ ବି ଏଣ୍ଟ୍ରି ନାହିଁ, ଗାର୍ଡ଼ିଆନ୍ ମାନେ ବି ବାହାରେ ଅପେକ୍ଷା କରୁଛନ୍ତି। ଆଉ ପରୀକ୍ଷା ବି ଦେଉଛନ୍ତି ଭଲ କିନା, ଦେଖିକି ଆମେ ଆସିଲୁ। ଆଉ ପିଲା ପରୀକ୍ଷା ଦେଉଛନ୍ତି, କିନ୍ତୁ ଆମକୁ ଟେନସନ୍ ବଢ଼ିଯାଉଛି, କେମିତି ଭଲରେ ଦେଇକି ଆସନ୍ତୁ ପିଲାମାନେ, ଏଇଆ ହିଁ ଚାହୁଁଛୁ। ଆଉ ଭଲ ଅଛି, ସାର୍ମାନେ ଭଲ ଅଛନ୍ତି।
ସୁରକ୍ଷା ବ୍ୟବସ୍ଥା କେମିତି ଅଛି? ସାର୍ମାନେ ସବୁ?
କୋଣାର୍କରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ସୂଚନା ମିଡିଆ।